ଆଜିର ସମସ୍ତଙ୍କେ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ଆମେ ଆଜି ଗୋଟେ ନୂଆ ସ୍ପଟ୍କେ ଆସିଛୁଁ ଦେଖବାର୍ ଲାଗି, ଯେନ୍ଟାକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଖନପୁର ଏରିଆ ତିଲିଆଗୁଜାପାହାଡ଼। ଆପଣମାନେ ବହୁତ ଲୋକ ଦେଖିଥିବେ ବି ଜାଗାଟା, ଆଉ କିଛି ଲୋକ ଅଛନ୍ ନାଇଁ ଦେଖି। ଯେନ୍ମାନେ ନାଇଁ ଦେଖି ଜାନବାର୍ କଥା, ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଏସବୁ ଜିନିଷ୍ ଦେଖବାର୍ ଲାଗି ବହୁତ ଜାଗା ଅଛି। ଆଉ ଝାରସୁଗୁଡ଼ାରେ ଖାସ୍ କରି ବହୁତ ଜାଗା ଅଛି ବୁଲବାର୍ ଲାଗି। ହେଥିର୍ଲାଗି ଆମେ ଲୋକେଟ୍ କରୁଛୁଁ ଗୋଟେ ଗୋଟେ ଭଲ୍ ଭଲ୍ ସ୍ପଟ୍ ଆମର୍ ଦର୍ଶକମାନକେ ଦେଖାବାର୍ ଲାଗି। ଆଉ ଆମର୍ ପ୍ରୟାସ ଚାଲିଛେ। ଆମେ କିଛି ଦିନ ଆଗରୁ ହୀରାକୁଦ ଡ୍ୟାମ୍ ବି ଦେଖେଇଥିଲୁ। ଏବେ ଆମେ ଏଇଟା ଗୁଜା ପାହାଡ଼ ସମସ୍ତଙ୍କୁ ଦେଖାବାର୍ ଲାଗି ଚାହୁଁଛୁ। ଆଉ ଏସବୁ ସ୍ପଟ୍କେ ଲୋକେଟ୍ କରିକିରି ଦେଖାଲେ ଲୋକମାନେ କିଛି ଜାନି ବି ପାରବେ, ଶିଖି ବି ପାରବେ। ଏ ଦେଖୁନ୍, ଆମର୍ ଗୁଜା ପାହାଡ଼କେ ଆସିଗଲୁନ ଆମେ ପାଖାପାଖି। ଆଉ 500 ମିଟର ଅଛି ଗୁଜା ପାହାଡ଼ଟା। ସେ ଏରିଆରେ କାଣା ଅଛି ମୁଇଁ ଆପଣମାନଙ୍କୁ ଦେଖାମି। ଆସିନେ ଆପଣମାନେ ଦେଖିପାରବେ, ଜାନିପାରବେ। ଡିସେମ୍ବର ମାସେ ପିକନିକ୍ କରବାର୍ ଲାଗି ବି ବଢ଼ିଆ ପଏଣ୍ଟ ଅଛି। ଆସିପାରବେ ଜାଗାକେ, ପିକନିକ୍ କରିପାରବେ। ଏ ଦେଖନ୍ତୁ, ଆମେ ପାଖାପାଖି ଆସିଗଲାନ, ଆଉ ଟିକେ ଦୂର ଅଛି। ଦୁଇ ସାଇଡ଼୍ରେ ଗୋଟେ ଗୋଟେ ଗଛ ଅଛି, ବହୁତ ଆରାମ ଲାଗ୍ସି, ନ୍ୟାଚୁରାଲ୍ ଭ୍ୟୁ ଏ। ଆଉ ପାହାଡ଼ର ଦୁଇ ସାଇଡ଼୍ ପାନି ଅଛି। ଲେଫ୍ଟ ସାଇଡ଼୍କେ ବି ଯିବେ ବୋଲେ ବି ପାନି ଅଛି, ରାଇଟ୍ ସାଇଡ଼୍କେ ବି ଯିବେ ବୋଲେ ପାନି ଅଛି। ଆଉ ପାହାଡ଼ ଉପରକେ ଯଦି ଚଢ଼ି ପାରବେ ବୋଲେ ଟୋଟାଲ୍ ହୀରାକୁଦ ଡ୍ୟାମ୍ର ବ୍ୟାକ୍ ୱାଟର୍ ପାନି ମାନେ ପୁରା ଦେଖାଯାଏସି। ଆଉ ସେ ଭ୍ୟୁଟା ଦେଖ୍ବାର୍ ଲାଗି ଗୋଟେ ଅତି ସୁନ୍ଦର ଲାଗ୍ସି। ମୁଇଁ ଯେତ୍କି ଦୂର ହେବା ଆଜି ପାହାଡ଼ ଉପରକେ ଚଢ଼େଇକିରି ଆପଣମାନଙ୍କୁ ଡ୍ୟାମ୍ର ବି ଭ୍ୟୁ ଦେଖାମି ଲାଷ୍ଟ ଏଣ୍ଡରେ। ଆମେ ପହଞ୍ଚି ସାରିଲୁନ ଗୁଜା ପାହାଡ଼ ପାଖାପାଖି, ଆପଣମାନେ ଦେଖିପାରିବେ। ଦେଖାଗଲାନ ଘରମାନେ ଟିକେ ଟିକେ। ଆଉ ଏବେ ଗୋଟେ ବ୍ରାଣ୍ଡିଂ ବୋର୍ଡ଼ ଦେଖାଯାଉଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଯେନ୍ଟାକି ଗୁଜା ପାହାଡ଼ ଲେଖା ହେଇଛେ। ଏନେ ଆସିଲେ ବହୁତ ସାରା ଗଛ ଅଛି। ଗଛ ତଳ ମାନକେ ଆପଣମାନେ ଗାଡ଼ି ରଖିପାରିବେ, ଗଛ ତଳ ମାନକେ ପିକନିକ୍ କରିପାରିବେ। ଆମେ ପହଞ୍ଚିଗଲାନ। ଏଇଟା ଦେଖୁନ୍, ସିଦ୍ଧେଶ୍ୱର ବାବାଙ୍କର ଗୋଟେ ମନ୍ଦିର ଅଛି, ଯେନ୍ଟାକି ଅଲେଖ ମହିମା ଭକ୍ତମାନେ ପୂଜା ପାଠ କରସନ୍। ଆଉ ଅଲେଖ ମହିମାର ଦୁଇଟା ବାବା ବି ଅଛନ୍। ମୁଇଁ ଆପଣମାନଙ୍କୁ ଦେଖାମି ଆଉ ପଚରାମା ତାଙ୍କୁ, ସେମାନେ କେବୁ ରହୁଛନ୍, କାଣା କରୁଛନ୍, କେନ୍ତା ରହୁଛନ୍, କେତେ ଦିନର ମଠ ଏ। ବାବାମାନେ ଅଛନ୍ ଦୁଇ ଜଣ, ଗୋଟେ ବୟସ୍କର ଅଛନ୍ ଆଉ ଜଣେ କମ୍ ବୟସର ଅଛନ୍।
ସିଦ୍ଧ ବାବା ଆଶ୍ରମ।
ହଁ, କେନ୍ ଜାଗା ଏଇଟା?
ରମେଲା।
ରମିଲା। କେତେ ଦିନ ଅଛନ୍ ଆପଣମାନେ ଏନେ?
ମୋର ତ 8 ବଛର ହଉଛି, ମୋରଟା ବେଶୀ ଦିନ ନୁହେଁ।
ହଁ, ଏନେ କେବେ ପୂଜା ପାଠ କାଣା ଯାତ୍ରା ପର୍ବ?
ଏଇଟା ମାଘ ପୂର୍ଣ୍ଣିମାକେ ହେବା ପର୍ବ।
ମାଘ ପୂର୍ଣ୍ଣିମା କି?
ଅଷାଢ଼ ପୂର୍ଣ୍ଣିମାଟା ସରିଲାନ।
ହଁ, ଏନେ କାଣା କାଣା ଦେଖବାର୍ ଲାଗି ମିଲ୍ସି ଏନେ? ପାହାଡ଼ ଉପରେ କେନ୍ତା କିଛି ଅଛେ ଦେଖବାର୍ ଲାଗି?
ପାହାଡ଼ ଉପରେ ତ ସିନ୍ନ ମନ୍ଦିର ଅଛି, ଆର୍ ବାକି ଯେନ୍ଟା ଗଛ ପତର ଦେଖବ, କେନ କାଣା ଅଛି।
ହଁ, ଆପଣ କେବେ ଅଛନ୍ ଆଜ୍ଞା?
ମୋତେ 6 ମାସ ହେଲାଣି ଆସିକି।
ହଁ, କେନେ ଘରେ ଆପଣଙ୍କର?
ଆମର ସେମିତି କିଛି ଘର ନାହିଁ।
ହଁ ହଁ
ଢେଙ୍କାନାଳ ଜିଲ୍ଲା ଜୋରନ୍ଦା।
ହଁ।
ରହୁଥିଲି ଆଉ।
ହଁ, ଆଚ୍ଛା, ଆସିଛନ୍ ଏନିକେ ନାଇଁ? ଏଇ ମନ୍ଦିରଟା କେତେ ବରଷର ହବା ଏଇଟା?
ଏଇଟା ମୁଇଁ କହି ନି ପାରେ, ଏଇଟା ବହୁତ ଦିନ ଅଛି।
ଫିର୍ ବି?
ଏଇଟା ତ ଆଗରୁ କେତେ ଦିନ ଅଛି ଭରେ ନି ଜାନି। ଏଇଟା ବାହାରଟା ଏଇଟା ପଛେ ବନେଇଛୁ।
ହଁ, 100 ବରଷ ପାଖାପାଖି ହେଇଥିବ ନା ନାଇଁ?
ଏତେ ନୁହେଁ, କମ୍ ଆଏ।
ହଁ, ଭଲ ଜାଗା ବଢ଼ିଆ ହେଇଛି ନେ।
ଇନକେ ମନଟା ଶାନ୍ତି ଲାଗ୍ସି।
ହଁ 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 ଆଉ ଘର
ଏଇଟା ଘରେ ପାଇବ? ଘରେ ପାଇ ନି ପାର। ଏଇଟା ବାବାଙ୍କର ଜାଗା କି ନି?
ସେଥିର୍ ଲାଗି ତ।
ଇନକେ ଆବାର ତାର ମନଟା ପୁରା ଶାନ୍ତି।
ଶାନ୍ତି ଲାଗ୍ବା। ଘରୁ କେବେ କେନ୍ ଦିନ ଯଦି ଇଆଡ଼େ ସିଆଡ଼େ ଲାଗଲା, ଆସିଲ, ଟିକେ ବସଲ, ବୁଲାବୁଲି କଲ।
ମନ ପୁରା ଶାନ୍ତି।
ଶାନ୍ତି ଲାଗ୍ବା।
ଆଉ ତମର ସେ ଟେନସନ୍ ରହି ନି ପାରେ।
ନାଇଁ।
ଆଜ ଆମେ ଆସିଥିବାର ଏଇ ଜାଗାଟା ହଉଛେ ଗୁଜାପାହାଡ଼, ଯେନ୍ଟାକି ଦେଖିପାରିବେ ଏଇଟା ଚଢ଼ବାର ରାସ୍ତା ହେ। ଆସୁନ୍ ଆମେ ଦେଖମା ଉପରକେ କେନ୍ତା ଅଛି ଉପରେ।
ମୋର୍ ନାଁଟା କେତେ ଭିଡ଼ି।
ଯଦି କେହି ବି ଆସବାର୍ ଲାଗି ଚାହୁଁଛନ୍ ଗୁଜାପାହାଡ଼କେ, ଆମର ରମ୍ପେଲା ଆଡ଼ୁ ଆସିବେ ବୋଲେ ସେ ସାଇଡ଼୍ ଆଡ଼ୁ ଯେନ୍ ରମ୍ପେଲା ନୂଆ ବ୍ରିଜ୍ ଅଛେ, ନୂଆ ବ୍ରିଜ୍ ନୁ ଆପଣ ଆସିବେ ଢୁନଢୁନ ଛକ୍କେ, ଆଉ ଢୁନଢୁନ ଛକ୍ ନୁ ଲେଫ୍ଟ ଆଡ଼େ ଯଦି ଆସିବେ ବେଲେ ଗୁଜାପାହାଡ଼କେ ଡାଇରେକ୍ଟ ଏ ରାସ୍ତାଟା ଆସିଛେ। ଉପରକେ ଦେଖମା ଆସୁନ୍। ଟିକେ ଟିକେ ଦିଶୁଛେ ଦେଖୁନ୍, କୁଲିଆର ମୁହଁଟା ହାଲକା ଦିଶୁଛେ। ଏଇଟା ଦେଖୁନ୍, ଏଇଟା ଦେଖୁନ୍, ଜର୍ମାନ ସେଫର୍ଡ କୁକୁର ଲେଖା ଦିଶୁଛେ। ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ହେଲେ ଆମକୁ ମାନଙ୍କୁ ଖୁସ୍ ଲାଗ୍ବା। ଆମେମାନେ ଆଗକେ ଏନ୍ତା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କର୍ମୁ। ସମସ୍ତଙ୍କୁ ଧନ୍ୟବାଦ।